ତମ ବୋଉ ତମ ପାଇଁ ଯେଉଁ ବାହାଘର ଠିକ୍ କରିଛନ୍ତି, ତମେ ସେଇଠି ରାଜି ହେଇଯିବା ଉଚିତ। ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି। ଆମେ ବର୍ତ୍ତମାନରେ ଖୁସି ହେଇଯାଉ, କିନ୍ତୁ ସେମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତି।
କିନ୍ତୁ ସାର୍,
ମୋଠୁ ଏ କଥା ଶୁଣିକି ତମକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୁଁ ଯାହା ବି କହୁଛି ତମର ଭଲ ପାଇଁ କହୁଛି। ତମେ ଏ ପ୍ରସ୍ତାବରେ ରାଜି ହେଇଯିବା ଉଚିତ।
ସାର୍, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଜଣକୁ ନ ଜାଣିକି ତା ସାଙ୍ଗରେ ଜୀବନ ସାରା ରହିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ସମୟ ସହ ତମେ ବି ତାକୁ ଧୀରେ ଧୀରେ ଜାଣିଯିବ। ଜୀବନରେ ଏମିତି ଜଣେ କିଏ ଦରକାର ଯିଏ ତମକୁ ଭଲ ପାଇବ, ତମର କେୟାର ନେବ।
ସାର୍, ଏଠି ଜୀବନ ଉପରେ ଗ୍ୟାରେଣ୍ଟି ନାହିଁ, ଭଲ ପାଇବା ଉପରେ କିଏ ଗ୍ୟାରେଣ୍ଟି ଦେବ?
ଭଲ ପାଇବା ପାଇଁ ଗ୍ୟାରେଣ୍ଟି ଦରକାର ନଥାଏ, ଦରକାର ଥାଏ ବିଶ୍ୱାସ ଆଉ ଭରସା।
କିନ୍ତୁ ସାର୍, ମୁଁ ଯଦି ସେ ପିଲା ଉପରେ ଭରସା କରିପାରିବିନି, ତାକୁ ବିଶ୍ୱାସ କରିପାରିବିନି, ତାକୁ ଭଲ ପାଇପାରିବିନି, ତାପରେ?
ସବୁ ପରିବର୍ତ୍ତନ ପାଇଁ ସମୟ ଦରକାର। ସମୟ ସାଙ୍ଗରେ ତମ ମନ ବି ପରିବର୍ତ୍ତନ ହେଇଯିବ ଆଉ ସେ ପୁଅ ପ୍ରତି ତମ ମନରେ ବି ଭଲ ପାଇବା ଆସିଯିବ।
ସେ ପରିବର୍ତ୍ତନ ନିଜ ଇଚ୍ଛାରେ ହେବା ଦରକାର, ବାଧ୍ୟରେ ନୁହେଁ। କିନ୍ତୁ ମୋତେ ଯଦି ଏମିତି ପରିସ୍ଥିତିକୁ ଏଡ଼େଇବାକୁ ସୁଯୋଗ ମିଳୁଛି, ତାହେଲେ ମୁଁ କାହିଁକି ଚୁପ୍ ରହିବି?
ଏକଥା ତମେ କହୁନ, ତମର ଇଗୋ କହୁଛି।
ନାଇଁ ସାର୍, ଏ କଥା ମୋ ଆତ୍ମସମ୍ମାନ ଓ ସ୍ୱାଭିମାନ କହୁଛି।
ତମେ ବୁଝିବାକୁ ଚେଷ୍ଟା କର ନନ୍ଦିନୀ, ଅନୁରାଗ ବହୁତ ଭଲ ପିଲା।
ସାର୍, ହେଲେ ସବୁ ଭଲକୁ ତ ଆମେ ନିଜର କରିପାରିବାନି ନା।
What is this Nandini? ତମେ ସେତେବେଳଠୁ ମୋ ସାଙ୍ଗରେ ଆର୍ଗୁମେଣ୍ଟ କରି ଚାଲିଛ। ମୁଁ ତମ ଭଲ ପାଇଁ କହୁଛି, ତମର ସବୁ କଥା କାଟି ଚାଲିଛ। କ'ଣ ଖରାପ ଅଛି ସେ ପିଲା ପାଖରେ? କ'ଣ ପାଇଁ ତାକୁ ତମେ ମନା କରୁଛ?
କାହିଁକି ନା ମତେ ଲାଗୁଛି ମୁଁ ଆଉ ଜଣକୁ ଭଲ ପାଇ ବସିଛି, ଆଉ ସେଇଟା ସତରେ ଭଲ ପାଇବା କି ନାହିଁ ମୁଁ ଜାଣିନି ସାର୍।
କିଏ ସେ? ତମେ ତାକୁ ଭଲ ପାଉଛ କି ନାହିଁ ସେ କଥା ତମେ ନିଜେ ଜାଣିନ? ଏମିତି କେମିତି ହେଇପାରିବ?
କାହିଁକି ହେଇପାରିବନି ସାର୍? ଆପଣ କ'ଣ କେବେ ବି ଏମିତି କାହା ପାଇଁ ଫିଲ୍ କରିନାହାନ୍ତି? ଜଣଙ୍କ ପ୍ରତି ଥିବା ଅଜଣା ଭଲ ପାଇବାକୁ ନେଇ କେବେ ବି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି?
ସେମିତି ଗୋଟେ ଦ୍ୱନ୍ଦ୍ୱଠାରୁ ନିଜକୁ ଦୂରେଇ ରଖି ବହୁ ସାହସ ଜୁଟେଇ ମୁଁ ତୁମକୁ ଏସବୁ କଥା କହିବା ପାଇଁ ଆସିଛି। ତମେ ଏମିତି ପ୍ରଶ୍ନ ପଚାରି ମୋତେ ଆଉ ଦୁର୍ବଳ କରିଦିଅନି।
କୁହନ୍ତୁ ସାର୍, ଚୁପ୍ କାହିଁକି ହେଇଗଲେ?
ଜୀବନଟା ହଁ ନାହିଁ ଭିତରେ ଚାଲେନି। ତମକୁ ହଁ କିମ୍ବା ନାହିଁ ଭିତରୁ ଗୋଟାକୁ ହିଁ ବାଛିବାକୁ ପଡ଼ିବ।
ମୁଁ ଚେଷ୍ଟା କରୁଛି ସାର୍, ପ୍ରତିଦିନ ପ୍ରତି ମୁହୂର୍ତ୍ତ ଚେଷ୍ଟା କରୁଛି, ହେଲେ ମୋର ଚେଷ୍ଟା ମୋତେ କେତେ ଦୂର ନେଇଯିବ ଏକଥା ମୁଁ ନିଜେ ବି ଜାଣିନି। କେମିତି କହିଦେବି ଯେ ହୁଏତ ଆପଣଙ୍କୁ ମୁଁ ଦେବି ଯେ ହୁଏତ ଆପଣଙ୍କୁ ମୁଁ କିନ୍ତୁ ସାର୍, ମୁଁ ଯଦି ସେ ପିଲା ଉପରେ ଭରସା କରିପାରିବିନି, ତାକୁ ବିଶ୍ୱାସ କରିପାରିବିନି, ତାକୁ ଭଲ ପାଇପାରିବିନି, ତାପରେ?
ମୁଁ ଭାବୁଛି ତମ ବୋଉ ତମ ପାଇଁ ଯେଉଁ ବାହାଘର ଠିକ୍ କରିଛନ୍ତି, ତମେ ସେଇଠି ରାଜି ହେଇଯିବା ଉଚିତ।
କାହିଁକି ନା ମତେ ଲାଗୁଛି ମୁଁ ଆଉ ଜଣକୁ ଭଲ ପାଇ ବସିଛି, ଆଉ ସେଇଟା ସତରେ ଭଲ ପାଇବା କି ନାହିଁ ମୁଁ ଜାଣିନି ସାର୍।
ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି। ଆମେ ବର୍ତ୍ତମାନରେ ଖୁସି ହେଇଯାଉ, କିନ୍ତୁ ସେମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତି।
ଆପଣ କ'ଣ କେବେ ବି ଏମିତି କାହା ପାଇଁ ଫିଲ୍ କରିନାହାନ୍ତି? ଜଣଙ୍କ ପ୍ରତି ଥିବା ଅଜଣା ଭଲ ପାଇବାକୁ ନେଇ କେବେ ବି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି?
What is this, Nandini? ତମେ ସେତେବେଳଠୁ ମୋ ସାଙ୍ଗରେ ଆର୍ଗୁମେଣ୍ଟ କରି ଚାଲିଛ। ମୁଁ ତମ ଭଲ ପାଇଁ କହୁଛି, ତମର ସବୁ କଥା କାଟି ଚାଲିଛ। କ'ଣ ଖରାପ ଅଛି ସେ ପିଲା ପାଖରେ? କ'ଣ ପାଇଁ ତାକୁ ତମେ ମନା କରୁଛ?
ବିରାଜ।
ହଁ ମମି।
ଆଜି ମହାଶିବରାତ୍ରି, ତୋର ଅଫିସ ଛୁଟି। ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା।
ମୁଁ ଭାବିଥିଲି ଆଜି ଛୁଟିରେ ତୋ ସାଙ୍ଗରେ ମନ ଭରି କଥା ହେଇଥାନ୍ତି, ହେଲେ ତୁ।
ନାଇଁ ମମି, ତମ ସାଙ୍ଗରେ କଥା ହେବା ପାଇଁ କ'ଣ ଛୁଟି ହେବା ନିହାତି ଦରକାର? ତମ ପାଇଁ ତ ମୁଁ ସବୁବେଳେ ଫ୍ରି ଅଛି। ଏବେ କୁହ ମମି। ଆଚ୍ଛା, ମୁଁ ତମ ପାଇଁ ଟିକେ ଚା ନେଇ ଆସିବି?
ନା, ଚାହା ଫାହା କିଛି ଦରକାର ନାହିଁ। ମୋତେ ଆଗେ ତୁ କହିଲୁ, ଏଇ ନନ୍ଦିନୀ କିଏ? କାଲି ତୋ ଫୋନ୍କୁ କେହି ଜଣେ ଫୋନ୍ କରିଥିଲେ। ଯେହେତୁ ତୋ ଫୋନ୍ଟା ମୋ ପାଖରେ ଥିଲା, ମୁଁ ସେଥିପାଇଁ ଫୋନ୍ଟା ରିସିଭ୍ କରିନେଇଥିଲି। ସେ ଫୋନ୍ର କଥାରୁ ଲାଗୁଥିଲା ସେ ନିଶ୍ଚୟ ନନ୍ଦିନୀର ମା ହେଇଥିବେ। ନନ୍ଦିନୀ ବିଷୟରେ ସବୁ ଡିଟେଲ୍ସ ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ମମି, ନନ୍ଦିନୀ ଆମ ଅଫିସର ଜଣେ ଏମ୍ପ୍ଲୟି, ନ୍ୟୁଲି ଆପଏଣ୍ଟେଡ଼। ମୁଁ ତାଙ୍କ ପାଖରୁ ବହୁତ କିଛି କଥା ଶିଖିଛି।
ଆଚ୍ଛା?
ହଁ।
ତୁ ତାଙ୍କ ପାଖରୁ କ'ଣ କ'ଣ ଶିଖିଛୁ?
ଯେମିତିକି ସିଏ ସବୁବେଳେ କହନ୍ତି, 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ଆଉ ସେଇ କଥାକୁ ମୁଁ ଫଲୋ କରିକି ଆମ କମ୍ପାନୀର ଗୋଟେ ବହୁତ ବଡ଼ ପ୍ରଫିଟ୍ ହେଇଛି। ଆଉ ସେ କହନ୍ତି, ଆମ ପାଖରେ ଥିବା ସବୁ ଜିନିଷକୁ ଆମେ ଭ୍ୟାଲ୍ୟୁ କରିବା ଦରକାର। ତା ଛଡ଼ା ବିନା ପ୍ଲାନିଂରେ ଖୋଲା ମନରେ କରୁଥିବା କାମ ବେଳେବେଳେ ଆମକୁ ବହୁତ ବଡ଼ ସକ୍ସେସ୍ ଦିଏ। ଆମେ ତ ସବୁବେଳେ ପଇସା ପଛରେ ଧାଉଁ, କିନ୍ତୁ ତା ଭିତରୁ ବି କିଛି ସମୟ ବାହାର କରିକି ଆମେ ନିଜକୁ ଦେବା ଦରକାର, ନିଜ ପାଇଁ ବଞ୍ଚିବା ଦରକାର। ଏମିତି କିଛି କଥା।
ତା କଥା ଯଦି ତତେ ଏତେ ପସନ୍ଦ ଆସୁଛି, ତାହେଲେ ତାକୁ ନିଜ ସ୍ତ୍ରୀ ହିସାବରେ ପସନ୍ଦ କାହିଁ କରୁନୁ?
ନାଇଁ ମମି, ମୁଁ ତାକୁ ଏବେ ଦେଖା କରିକି ହିଁ ଆସୁଛି।
ଆରେ ବାह, ଏ ତ ବହୁତ ଭଲ କଥା।
ନାଇଁ ମମି, ତମେ ତ ଭୁଲ ବୁଝୁଛ। ଆକ୍ଚୁଆଲି ନନ୍ଦିନୀଙ୍କ ମା ମୋତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି।
ଦାୟିତ୍ୱ?
ହଁ।
କି ଦାୟିତ୍ୱ?
ନନ୍ଦିନୀଙ୍କୁ ବାହାଘର ପାଇଁ ରାଜି କରାଇବା ଦାୟିତ୍ୱ। ପ୍ଲିଜ୍ ମମି, ଆମେ ଏ ବିଷୟରେ ଟିକେ ପରେ କଥା ହେବା। ମୋ ମୁଣ୍ଡ ଟିକେ ବିନ୍ଧୁଛି।
ଟିକେ ବସ୍। ଏମିତି ଅଧା କଥା ରଖିକି ଗଲେ ମୋ ମନଟାକୁ ବି ଶାନ୍ତି ମିଳିବନି ବାବା। ତାପରେ କ'ଣ ହେଲା କହିଲୁ? ବାହାଘର ବିଷୟରେ ତୁ କଥା ହେଲୁ ନନ୍ଦିନୀ ସାଙ୍ଗରେ?
ହଁ, ତାଙ୍କ ସାଙ୍ଗରେ ମୁଁ କଥା ହେଲି।
ଯା ହଉ, ତୁ ବହୁତ ଭଲ କାମ କରିଛୁ। ପିଲାମାନଙ୍କର ବାହାଘର ପାଇଁ ମା ଯେ କେତେ ଚିନ୍ତାରେ ଥାଏ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। କମ୍ ସେ କମ୍ ତୋରି ପାଇଁ ଗୋଟେ ମାଆକୁ ତ ଏଇ ଚିନ୍ତାରୁ ମୁକ୍ତି ମିଳିଲା। ଆଚ୍ଛା କହିଲୁ, ନନ୍ଦିନୀ ଏଇ ବାହାଘର ପାଇଁ ରାଜି ହେଇଗଲା ନା?
ଆରେ ବା, ନନ୍ଦିନୀ ଆସିଗଲା। ତା ମାନେ ବିରାଜ ସାର୍ ତାକୁ ନିଶ୍ଚୟ ବାହାଘର ପାଇଁ ରାଜି କରେଇ ଦେଇଥିବେ। ମୁଁ ଏ ଖୁସି ଖବରଟା ଯାଇ ରଘୁ ଭାଇଙ୍କୁ ଜଣେଇଦିଏ।
ମୁଁ ଭାବୁଛି ତମ ବୋଉ ତମ ପାଇଁ ଯେଉଁ ବାହାଘର ଠିକ୍ କରିଛନ୍ତି, ତମେ ସେଇଠି ରାଜି ହେଇଯିବା ଉଚିତ। ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି। ଆମେ ବର୍ତ୍ତମାନରେ ଖୁସି ହେଇଯାଉ, କିନ୍ତୁ ସେମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତି। ତମେ ବୁଝିବାକୁ ଚେଷ୍ଟା କର ନନ୍ଦିନୀ, ଅନୁରାଗ ବହୁତ ଭଲ ପିଲା। What is this, Nandini?
ତମେ ସେତେବେଳଠୁ ମୋ ସାଙ୍ଗରେ ଆର୍ଗୁମେଣ୍ଟ କରି ଚାଲିଛ। ମୁଁ ତମ ଭଲ ପାଇଁ କହୁଛି, ତମର ସବୁ କଥା କାଟି ଚାଲିଛ। କ'ଣ ଖରାପ ଅଛି ସେ ପିଲା ପାଖରେ? କ'ଣ ପାଇଁ ତାକୁ ତମେ ମନା କରୁଛ? ଜୀବନଟା ହଁ ନାହିଁ ଭିତରେ ଚାଲେନି। ତମକୁ ହଁ କିମ୍ବା ନାହିଁ ଭିତରୁ ଗୋଟାକୁ ହିଁ ବାଛିବାକୁ ପଡ଼ିବ।
ନନ୍ଦିନୀ, ତୁ କେତେବେଳେ ଆସିଲୁ? କ'ଣ ହେଇଛି?
ନା ବୋଉ, ଟିକେ ବାଲି ପଡ଼ିଯାଇଥିଲା ତ।
ଓ, ଆ ଭିତରକୁ ଆ, ଭିତରକୁ ଆ, ଆ ଭିତରକୁ ଆ। ବାহ, ବୁଝିଲୁ ନନ୍ଦିନୀ, ତୋ ବାପା ଆଜି ତୋ ବିଷୟରେ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲେଣି। ଆଜି ଦେହ ଖରାପରେ ସେ କାହିଁକି ବାହାରକୁ ଗଲା, ଏମିତି କି ଜରୁରୀ କାମ ତାର ପଡ଼ିଗଲା, ସେ କାମ କାଲି କରିଥିଲେ ହେଇନଥାନ୍ତା କି, ଏମିତି କେତେ କ'ଣ। ମୁଁ କିନ୍ତୁ ତାଙ୍କୁ ବାରମ୍ବାର ସେ ଗୋଟିଏ କଥା କହିଲି, କିଛି ଗୋଟେ ଜରୁରୀ କାମ ଥିବ ବୋଲି ବିରାଜ ସାର୍ ତାଙ୍କୁ ଡାକିଛନ୍ତି, ବୁଝିଲୁ? ଆଉ ମୋର ପୁରା ବିଶ୍ୱାସ ଯେ ବିରାଜ ସାର୍ଙ୍କ କଥା ମୋ ଝିଅ ଜମା ବି କାଟିବନି। ଆଜି ବିରାଜ ସାର୍ ଯାହା ସବୁ ଉପଦେଶ ଦେଲେ ତୁ ଶୁଣିଲୁ ନା ମା? ହଁ ରଚନା, କହ। ହଁ, ହଉ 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 ହଉ।
ଆରେ, ମୁଁ ତୋତେ କ'ଣ ପଚାରୁଛି ପରା। ଫାଇନାଲି ସେ ବାହାଘର ପାଇଁ ରାଜି ହେଲା?
ନାଇଁ ମମି, ସେ କୌଣସି କଥା ବୁଝିବା ପାଇଁ ନାରାଜ, ପୁରାପୁରି ଇମେଚ୍ୟୁର। କିଛି କଥା ଜାଣିନି ସିଏ, କେଉଁଟା ତା ପାଇଁ ଠିକ୍, କେଉଁଟା ତା ପାଇଁ ଭୁଲ, ଏସବୁ ବିଷୟରେ ତାର କୌଣସି ଆଇଡ଼ିଆ ନାହିଁ। ଯଦି ତା ବାପା ମା ତା ପାଇଁ ଗୋଟେ ପିଲା ଠିକ୍ କରିଛନ୍ତି, ସେଥିରେ ସେ ରାଜି ହେଇଯିବା କଥା ନା? ମୁଁ ଜାଣିଛି ସେ ପିଲାଟା ତା ପାଇଁ ପରଫେକ୍ଟ ନୁହଁ ସତ, କିନ୍ତୁ ସେ ତାକୁ ଭଲରେ ରଖିପାରିବ। ଦୁଇ ଜଣ ଯାକ ଖୁସିରେ ଘର ସଂସାର କରିପାରିବେ। କିନ୍ତୁ ଏକଥା ସେ ବୁଝିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହଁ। ଆର୍ଗୁମେଣ୍ଟ କରୁଛି, କହୁଛି କ'ଣ ନା ଗୋଟେ ଅଜଣା ଲୋକ ସାଙ୍ଗରେ ମୁଁ ଘର ସଂସାର କେମିତି କରିବି? ପାଗଳି କୋଉଠିକାର।
ମୁଁ ବୁଝିପାରୁଛି ବାବା, ଏଇ ବାହାଘରକୁ ନେଇକି ତାର ନିଜର ବି କିଛି ଗୋଟେ ମତାମତ ଥିବ। ସେ ବିଷୟରେ ବୁଝିବା ପାଇଁ ତୁ କାହିଁକି ଚେଷ୍ଟା କରିନୁ? ସେ କାହିଁକି ଏଇ ପ୍ରସ୍ତାବରେ ରାଜି ନୁହେଁ, ସେ କ'ଣ ଚାହୁଁଛି, ସେ ବିଷୟରେ ତୁ ତାକୁ କେବେ ପଚାରିଛୁ? ତୁ ହୁଏତ ନିଜେ ଏକଥା ବୁଝିପାରୁନୁ ବିରାଜ, କିନ୍ତୁ ମୁଁ ବୁଝିସାରିଛି ଯେ ତୋର ପ୍ରକୃତ ଖୁସି କୋଉଥିରେ ଅଛି। ଏତେ ବର୍ଷ ପରେ ମୁଁ ଆଜି ଦେଖିଲି କାହା ପାଇଁ ତୁ ଏତେ ବ୍ୟସ୍ତ ହେଇପଡ଼ିଛୁ। ପ୍ରଶ୍ନର ଉତ୍ତର ଜାଣିକି ବି ତୁ କହିବାକୁ ଚାହୁଁନୁ। ନନ୍ଦିନୀ ଉପରେ ତୋର ଏଇ ରାଗରେ ତା ପ୍ରତି ତୋ ମନରେ ଥିବା ଭଲ ପାଇବା ମୁଁ ଦେଖିପାରିଛି ବିରାଜ। ହୁଏତ ତୁ ଏକଥା ଅନୁଭବ କରିପାରିନୁ ଯେ ନନ୍ଦିନୀ କେବଳ ତୋ ଅଫିସର ଜଣେ ସାଧାରଣ ଏମ୍ପ୍ଲୟି ନୁହେଁ, ବରଂ ତୋ ମନରେ ବି ସେ ତା ଜାଗା ବାଛି ନେଇ ସାରିଛି। ଆଉ ମୋ ମନ କହୁଛି ତା ପାଖରେ ନିଶ୍ଚୟ କିଛି ଗୋଟେ ଖାସ୍ ଗୁଣ ଅଛି, ଯୋଉଥିପାଇଁ ସେ ମୋ ବିରାଜର ମନ ଜିତିପାରିଛି।
ଭଲ ପାଇବା ପାଇଁ ଗ୍ୟାରେଣ୍ଟି ଦରକାର ନଥାଏ, ଦରକାର ଥାଏ ବିଶ୍ୱାସ ଆଉ ଭରସା। ସବୁ ପରିବର୍ତ୍ତନ ପାଇଁ ସମୟ ଦରକାର। ସମୟ ସାଙ୍ଗରେ ତମ ମନ ବି ପରିବର୍ତ୍ତନ ହେଇଯିବ ଆଉ ସେ ପୁଅ ପ୍ରତି ତମ ମନରେ ବି ଭଲ ପାଇବା ଆସିଯିବ। ତମେ ତାକୁ ଭଲ ପାଉଛ କି ନାହିଁ ସେ କଥା ତମେ ନିଜେ ଜାଣିନ, ଏମିତି କେମିତି ହେଇପାରିବ?
ବିରାଜ ସାର୍ ହଠାତ୍ ଆଜି ଏସବୁ କଥା ମୋତେ କାହିଁକି କହିଲେ? ଯେତେବେଳେ ମୁଁ ମୋ ମନ କଥା କହିଲି, ସେ କାହିଁକି କିଛି କହିଲେନି? ବୋଉ।
ଉଠିଲୁ ଉଠିଲୁ, ଉଠ, ମୋ ସାଙ୍ଗରେ ଚାଲ।
କୁଆଡ଼େ ନଉଛୁ ତୁ ମତେ? ଆଖି କାହିଁ ବନ୍ଦ କରୁଛୁ?
ଆଲେ ଉଠ, ଚାଲ ମୋ ସାଙ୍ଗରେ, କିଛି ପଚାରେ ନା।
ଆରେ ବୋଉ, କୁଆଡ଼େ?
ଚାଲ ମୋ ସାଙ୍ଗରେ ଚାଲେ, କହୁଛି କହୁଛି, ଚାଲେ।
କିଛି ଦେଖାଯାଉନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କୁଆଡ଼େ ନଉଛୁ?
ହେଇ ଦେଖିଲୁ। ଆଲୋ ମା, ବାହାଘର ପାଇଁ ୟା ଭିତରୁ ଗୋଟେ ଭଲ କାର୍ଡ ଆଉ ମଙ୍ଗଳସୂତ୍ର ଗୋଟେ ବାଛିଦେ। ହଁ, ଅନୁରାଗ ସାଙ୍ଗରେ ତୋର ବାହାଘର ହବ ପରା।